ଗତକାଲି ସନ୍ଧ୍ୟାରେ ବାଲିଗୁଡା ପୁଲିସ ଏସ୍ଆଇ ଆର୍ ମୁଣ୍ଡାରୀ କମପଡ଼ା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ପୁଣି ପୋଲିସ ହାବୁଡ଼ରେ ପଡ଼ିଥିଲା ଗୋଟିଏ ଟାଟା ଇଣ୍ଡିଗୋ କାର୍। ସେଥିରେ ବାଲିଗୁଡ଼ାରୁ ଚାଲାଣ ହେଉଥିଲା ଦୁଇଟି ପ୍ୟାକେଟରେ 40.7 କେଜି ଗଞ୍ଜେଇ ଓ ଚାଲାଣକାରୀଙ୍କ ସହ ଥିଲେ ଜଣେ କଟକ ସାଲେପୁର ଥାନାର ଗୃହରକ୍ଷୀ। ପୋଲିସ ସୂଚନା ଅନୁସାରେ ବାଲିସୁଗା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମାଡ଼ିନାଟାର ଶଶୀ ମଲ୍ଲିକ, ଗୃହରକ୍ଷୀ ଜଣକ ହେଲେ କଟକ ଜିଲ୍ଲା ସାଲେପୁରର କ୍ଷୀରୋଦ କୁମାର ସାହୁ ଓ ଅଭିଯୁକ୍ତଙ୍କ ବିରୋଧରେ ବାଲିଗୁଡ଼ା ଥାନାରେ କେସ୍ କରାଯାଇ ମାମଲା ରୁଜୁ ହୋଇ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାଇଛନ୍ତି ଆଇଓ ଏସ୍ଆଇ ଦୀପକ ରାଉତ। ହେଲେ ଗତକାଲିର ଫୁଲବାଣୀ ଥାନା ଓ ବାଲିଗୁଡ଼ା ଥାନାର ଦୁଇ ଦୁଇଟି ଗଞ୍ଜେଇ କେସ୍ରେ ଦୁଇ ଜଣ ପୋଲିସ ବାବୁ ଗିରଫ କଥାଟା ଅଡ଼ୁଆ ଲାଗିଲେ ବି ପୋଲିସ ସୂଚନା ଅନୁସାରେ ସତ। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି ଢଗରେ ମାଛ ଖାଉ ଖାଉ ଖାକିରେ ଦାଗ ଲାଗିଯାଇଛି। Bureau report, Chetana media.